ଜଣା ହେବେନି। ସେମିତି କଥା ଖାଇନେ ଟିକେ ଗୋବ ଗୋବ ଡେଗେ ଆଉ।
ଟିକେ ପିଇନେ ସିନା ନିଶା ଲାଗିନେ ଗୋବର ଦେଇଯାଏ ଆଉ।
କେଜାଣି ଆଜି ଗାଁରେ କ'ଣ ଗୋଟେ ହେଇଛି। ଉଭୟ ପୁରୁଷ ଓ ମହିଳାମାନେ ଯାଇଥିଲେ କୋଉଠିକି ଯାଇଥିଲ? କୋଉଠି?
ତ ମଳାତଳି।
ମଳାତଳି। ସେଠି କ'ଣ ହେଲା?
ସେଠି ଘର ତିଆରି ହଉଛି ଯେ।
ମଶାଣି।
ମଶାଣି ଭୂମି।
ହଁ।
ସେଇଠି ହଉଛି ଘର ବନାନ୍ତିନି କେହି ସେଠି, କୁଡ ଚୁଟ କି ଟାଙ୍ଗିଆ ଚୁଟ କେହି ଦିଅନ୍ତିନି। ସେଟା ଜାଗାଟା ନିଖମାର ଅଛି ତାର। ସେଠି କେହି ପସନ୍ଦ ନି ନା।
ହଁ।
ସେଥିପାଇଁ ଦାବି ଯେ ହଉଛି ପରା କି ଘର ବନଉଛି ଯେ।
ଯେ ହେଇଛି କ'ଣ? ଓହୋ।
ଟାଙ୍କି ଦେଇଛନ୍ତି ଖୁଣ୍ଟ, ଡଣ୍ଡା, କାଠ ସବୁ ଲୁହ ବତା।
ହଁ।
ଆସିକି ସାଙ୍ଗେ ସାଙ୍ଗେ କଣ ଖୁଣ୍ଟ ଗାଡ଼ିକି ଘର ତିଆରି।
ଓହୋ, ଘର ବନେଇ ଦେଇଛନ୍ତି ସେଠି। ମାନେ ସେଟା ଅଲଗା ଜାତିର ବୋଧେ?
ଅଲଗା ଜାତି, ଗୌଡ଼ ଜାତି।
ହଁ, ଗୌଡ଼ ମାନେ ଘର ବନେଇ ଦେଇଛନ୍ତି। ହଁ।
ଗୋପାଳ ସେଠି ଆମର ଭୂୟାଁ ଜୁଆଙ୍ଗ।
ହଁ, ସେଇଟା ତମର ଦାବି ରହୁଛି ତାହେଲେ କ'ଣ?
ଜୁଆଙ୍ଗ ଭୂୟାଙ୍କର ଦାବି ରହୁଛି ଆଉ।
ଯେ ସେମାନେ କରନ୍ତୁନି ବୋଲି।
3 ବର୍ଷ, 4-5 ବର୍ଷ ହେଇଗଲାନି ସେ ନେଇକି ଭଞ୍ଜା ସେଇଠି ଗୋଟେ ମେସିନଟା ଢୁକିଥିଲା ଯେ ଭିତରେ ଢୁକାଇ ନେଇଥିଲା ନା।
ହଁ, ଦାନ୍ତ ଭାଙ୍ଗିଗଲା।
ଆଉ
ଏଟା ହେଲା ଗାଁ ମଣ୍ଡ। ଗାଁ ମଣ୍ଡରୁ ସେମାନେ ଜାଗାକୁ ଯାଇଥିଲେ। ସେଟା ହେଲା ଯୋଉଠି ଘର ବନୁଛି।
ଆସନ୍ତୁ ସେମାନେ।
ଯଦି ଟାଇଲି ଛାଇଲା କି ଯାହା କଲା ଯାଇକି ଫିଙ୍ଗବ ଡାଇରେକ୍ଟ।
ହଁ।
ତମେ ଠିଆ ହେଇଥାଅ।
ନାଇଁ।
ପିଲା ହେଇଯାଇଥିବ। ଆଉ ପିଲା ହେଇଯାଇଥିବ।
ଖାନୁ ଯେ ଖାନୁ ଖାନୁ ଯା ରଖନୁ ରଖନୁ ବୋଲ।
ଆସିକି କୁହନ୍ତୁ।
କହୁন ସାମ୍ନା। ଆଉ
ଗାଈ ଖାଇଲା କି ଛେଳି ଖାଇଲା ସେ କଥା ଛାଡ଼। ଆମର ମାଟିଟା ଆମର ପୂର୍ବ ପୁରୁଷରୁ ଅଛି ନା ନାଇଁ? କିଏ କରୁଥିଲା ନା କିଏ କରିବାର ଦେଖିଛ?
କେହି କରୁନଥିଲେ, ଭୟ
ପୂର୍ବରୁ କେହି କରିନଥିଲେ ସେ ଜାଗା। ଆମେ ଦେଖିବାର ଜାଗା ଆମର ବୁଢା ବୁଢା
କରି ନାହିଁ ବୋଲି ତ ରହିଛି ଆମର କଥା ସବୁ।
ସେ ଜାଗା ଅଛି।
ଆମେ ପଶିବାକୁ ଆମେ ଭୟ ଲାଗୁଛି।
କର୍ତ୍ତା ବି ଦମୁନି, ଆମେ ବି କରିନି।
ନାଇଁ।
ଆମର ସେତିକି ହକଦାର ଅଛି, ଆମେ କରିମୁନି କି ଆମେ କର୍ତ୍ତା ବି ଦବୁନି।
ବୁଢା ହେଲିନା ପୁରା ଗଛ
ଆମର ଭବିଷ୍ୟତକୁ ଆମ ଛୁଆମାନେ ବି ସେମିତି ହଁ, କହିଦେବୁ ଯେ ଆମେ ସେ ଜାଗା ଆମ ପୂର୍ବ ପୁରୁଷର ଅଛି।
କେହି କରିବେନି। ନା, ଏଠି ତ ରହିବା ସବୁଦିନ ପାଇଁ ଆଉ।
ବର୍ତ୍ତମାନ ସେମାନେ ଏଇ ଗୋପାଳ କାହିଁ ଢୁକିବ ଏଠି?
ନହେଲେ ତ ଜମି କରିଦେବେନି ଆମେ ମାନେ କରିଦେନି।
ଶ୍ମଶାନଟା ପରା ଏଟା, ଶ୍ମଶାନ। ବେଳ ପଡିବ ଏଠି, ଏକା ବି ଯିବୁ, ହଜିଯିବୁ ଏଇ ଜାଗାରେ।
ହଁ, ନିହାତି।
ହଁ, ଏମିତି ଜନ୍ତୁ ଅଛନ୍ତି ଏଠି। ଆଉ ସେଇଠି ବାଘ ଦେଖିବୁ, ସେଇଠି ଭାଲୁ ଦେଖିବୁ, ସେଇଠି ଏକା ଯିବୁ, ଠିକ ଟାଇମରେ ତୁ ବାହାରି ପାରିବୁନି, ଗଣା ହେଇଯିବୁ ଏଠି।
ସବୁ ତ ବିଭିନ୍ନ ପ୍ରକାର ଜିନିଷ ବାହାରିବ।
ଏମିତି ଜାଗା ସେଇଟା।
ଅଛି ନା ପ୍ରଭାବ।
ଆଉ ସେହିପରି ଏଇ ଜାଗାଟା ହିଁ ଜାଗା ଯେମିତି ଅଛି ସେମିତି ରହିବା ଦରକାର।
ରହିବା ଦରକାର ଆଜ୍ଞା।
ଆଉ ଆମର ବାପା ମାନେ ବି କହିଦେଇକି ଯାଇଛନ୍ତି, ଏଇ ଜାଗାରୁ ଢୁକିବନି ଏଇଠିକି। ଆଉ ସେମାନେ ମନେ ଇଚ୍ଛା କଣ ସେଇଟା ଢୁକି ଯାଉଛନ୍ତି।
ହଁ, ସେ କହୁଛି ମାନେ ଆମର କଣଟା କରିବାକୁ ବୋଲି କହୁଛନ୍ତି, ସେଟା ବି ଲୋକମାନେ ଡାଉଟ୍ ନେଉଛନ୍ତି ଆଉ।
ଯେ କଣଟା କରିବେ, ଗାଁ କହିବ ଯାହା ସେଇଆ ହବ।
ଆମେ
ସେ କାଲି ଆଇଛନ୍ତି।
ନାଇଁ, ଆମେ ସିଧା ପଳେଇବା, କୋଉଠି ଜାଗା ଯିବା?
ସେ କାଲି ଆସିଛନ୍ତି। ଆମର ତ ପୂର୍ବ ପୁରୁଷର ଏଇଠି ଜନ୍ମ।
ଆମେ ମା ଲୋକ ଆମେ କୋଉଠୁ ଯିବା ଟିକେ?
ବାପା ମା ଯାହା କହିଛନ୍ତି ସେଇ ଅନୁଯାୟୀ ଚାଲିତେ ପଡିବ। ସେ ଜାଗା ରହିବ ହିଁ ରହିବ, ଯେମିତି ଅଛି ସେମିତି ରହିବ।
ରହିଛି ତ ଭାଇ, ରହିଛି ସବୁ।
ଏଟା ଶ୍ମଶାନ ଭୂଇଁଟା ପରା।
ରହିଛି ସବୁଦିନ।
ଏଠି କାହାର ହକଦାର ନାହିଁ।
ନାଇଁ।
ଏଇଠୁ ଯାଇକିରି କେଉଁଝରଗଡ଼ରେ ରଥ ତିଆରି ହେଇଛି, କାଠ ଯାଇକିରି ଏଇ ଜାଗାରୁ, ଏଇ ତାଳପଦା ଜାଗାରୁ, ସେଇ ଜାଗାରୁ।
ଆଉ
ହଁ।
ସେଇ ଜାଗାରୁ ଆଜ୍ଞା।
ଯାଇଛି ଖଣ୍ଡେ।
ଏଠି କରୁଥିଲୁ ଆମେ କେଉଁଝରରେ ରଥ ତିଆରି ହେଇଛି ଏଇ ସେଇ ଜାଗାରେ। ସେ ଜାଗାରୁ ଆମର ପୂର୍ବ ପୁରୁଷରୁ ମାଟି ମେଦିନ ଯାହା କଲାଠୁ ସେ ଜାଗାକୁ କେହି ଢୁକୁ ନଥିଲେ। ସେଟା ହେଉଛି ମଶାଣି ଭୂମି।
ମଶାଣି ଭୂମି।
ଗୋପାଳ ସାର ପାଇଁ ସେଟା ଢୁକୁଥିଲେ ମନେ ମନେ।
ସେଇ ଗୋପାଳ ସାହି ଆସିକି ମଶାଣି ଭୂମି ସୃଷ୍ଟି କରୁଛନ୍ତି।
ଆଜି ଆମେ ଅଛୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଆଁର ପଞ୍ଚାୟତ ଅନ୍ତର୍ଗତ ତାଳପଦା ଗାଁରେ। ଏଠି ତାଳପଦା ଗାଁର ଉଭୟ ମହିଳା ଓ ପୁରୁଷମାନେ ଏକତ୍ରିତ ହେଇଛନ୍ତି। ଏଟା ହେଲା ତାଙ୍କ ଗାଁର ମଣ୍ଡ। କ'ଣ ରହିଛି ସମସ୍ୟା, କ'ଣ ପାଇଁ ଏକତ୍ରିତ ହେଇକି କ'ଣ ବିଚାର ରହିଛି ପଚାରି ନେବା। କ'ଣ ରହିଛି ସମସ୍ୟା?
ସମସ୍ୟା ଆଜ୍ଞା କ'ଣ, ସେ ଯେଉଁଟା ଆମର ଭୂୟାଁ ଜୁଆଙ୍ଗ ଯେଉଁ ଆଗରୁ ରଖିଛନ୍ତି ଜାଗାଟା, ସେଇଟା ମାନେ ଭୂୟାଁ ଜୁଆଙ୍ଗ ଡରୁଛନ୍ତି, ପୁଣି ଗୌଡ଼ ଲୋକ ଯାଇକି ପଶି ଯାଉଛନ୍ତି ସେଠି।
ହଁ, ମାନେ ମାନେ
ସେଥିପାଇଁ ଆମ ଭୂୟାଁ ଜୁଆଙ୍ଗ ଏକତ୍ର ହେଇକି ଜାଗାଟାକୁ ଇଏ କରୁଛନ୍ତି ଆଉ ଜବତ କରୁଛନ୍ତି।
ହଁ, ମାନେ ତମର ଦୁଇଟା ଜନଜାତିର ଜାଗା କିଛି ଅଛି।
ନାଇଁ ସାର୍, ଶୁଣନ୍ତୁ, ସେ ଜାଗାଟା ହେଲା ଶ୍ମଶାନ ଭୂମି, ପୂର୍ବାପୁରୁଷରୁ ଅଛି, ପୂର୍ବାପୁରୁଷରୁ ଅଛି।
ଓହୋ, ହଁ
ମାନେ ଆମର ବୁଢ଼ା ବୁଢ଼ା ମାନେ କହିଦେଇ ଯାଇଛନ୍ତି ଯେ ସେ ଜାଗାକୁ ଯିବ ନାହିଁ,
ହଁ ହଁ। ଓହୋ, ମାନେ ସେଇ ଜାଗାଟା ମଶାଣି ଜାଗା, ତେଣୁ ଯିବା ପାଇଁ ତ ସେଥିରେ।
ମଶାଣି ଜାଗା, ସେ ଜାଗାକୁ ଗଲେ ବିପଦ।
ଓହୋ
ତେଣୁକରି ଏ ଗୋପାଳ ଜଣେ ପଶି ଯାଇକିରି ଏଠି 6 13 ଘରଟେ କରିଦେଇଛି।
ଓହୋ, ଜଣେ କିଏ ଘର କରିଦେଇଛନ୍ତି ସେଠି?
ହଁ, ଘର କରିଦେଇଛି। ସେ ବିପଦଟା ଗାଁକୁ ପଡ଼େ।
ଓହୋ ଓହୋ, ହଁ, ସେମିତି ଅଛି।
ସେମିତି ଜଣେ କରିକିରି ତା ତଳକୁ କିଆର କରିଥିଲା, ସେ ଗାଁ ବୁଝିଲା ନା ନାଇଁ? ଧଳା ବୁଦାଟେ ଦେଇକିରି ଗାଁ ଆଉ ଥରେ କ'ଣ କରାହେଇଯାଇଛି।
ମାଟିଟାକୁ ହାତରେ କି କଲେ।
ଓହୋ
ସେଠି 60 ଲୋକ ମରିଥିଲେ ଟିକେ କାଟିକିରି।
ଓହୋ। ତ ସେଇଥିପାଇଁ ସେଇ ଜାଗାକୁ ଯାଇଥିଲେ। ମା ମାନଙ୍କୁ ପଚାରି ନେବା। ଯାଇକି ସେଠି କ'ଣ କଲ? ମନା କଲ ନା କ'ଣ କଲ?
ହଁ, ମନା କରିଛୁ।
ମନା କରିଛ?
ହଁ, ମନା କରିଛୁ।
ହଁ
ସେଇ ଆମର ଜାଗା ଆମେ ଛାଡ଼ିବୁନି ଗୌଡ଼ମାନଙ୍କୁ ବୋଲିକିରି। ଆମର ଭୂୟାଁ ଜୁଆଙ୍ଗ ଜାଗା ସେଇଟା ହେଇଛି ଆମର ଜାଗା, ଗାଁ ଜାଗା ସେଟା, ମାନେ ମଶାଣି ଭୂମି।
ହଁ ହଁ, ସେଟା ଗାଁ ଜାଗା ତ ଗାଁ ଜାଗା, ପୁଣି ମଶାଣି ଭୂଇଁ ସେଟା।
ଆମର ତ ହଜରେ କେମିତି ପକା ନେଇଗଲା।
ସେଠି ଗୋଟେ ଆଜ୍ଞା ଯେତେବେଳେ ହେଲାନି 5-6 ବର୍ଷ, ଇଏ ଗୋଟେ ମେସିନ୍ଟେ ଆସିଥିଲା, ତାର କ'ଣ ବାହାର କରିଥିଲା, ଲୁହା କିମ୍ବା କି କ'ଣ ଗୋଟେ ବାହାର କରିଥିଲା, ଯାଇଥିଲା।
କଣ କି ଆଉ
ସେ ମେସିନ୍ ସହ ମଣିଷ ସହ ଭିତରେ ଆଡ଼େ ଢୁକେଇ ନେଇଥିଲା। ପାଟ ଦଉରି ଆମର କଳା ବୁଦା, ଏଇ ଧଳା ବୁଦାଟେ ଜଳ ଧରିକିରି ସିଏ ସେ ମଣିଷଟାକୁ ଉଠେଇଲେ, ମେସିନ୍ ସହ ପଳେଇଲେ ସବୁ, ନହେଲେ ଭିତରକୁ ଟାଣି ନେଇଥିଲା।
ଓହୋ ହଁ, ମାନେ ଦେବତାଳିଆ ଜାଗା ବି ବହୁତ।
ଜବକଟିଆ ଜାଗାଟା।
RI ଅମିନ ଆସିଥିଲେ, ଗୋଟେ ଜିପ୍ ନାପିବା ପାଇଁ ଆସିଥିଲେ, ଜିପ୍ ହଜିଗଲା ସେଇଠି, ହେଇଠି
ସେ ହିଁ ହଜିଗଲା ସେଠି।
ଜିପ୍ଟା ହଜିଗଲା,
ହୁଁ ହୁଁ, ଜାଗାଟା ଟିକେ ଦେବତାଳିଆ ବୋଧେ ଆଉ।
ଗଲା କୁଆଡ଼େ ତା ଚିହ୍ନ ନାହିଁ ବର୍ଣ୍ଣ ନାହିଁ, କୁଆଡ଼େ ଗଲା ତା ଜାଣିପାରିଲେ ନାହିଁ।
ସେ ଜିପ୍ କୁଆଡ଼େ, ସେ ମଣିଷ କୁଆଡ଼େ,
ଲୋକ କୁଆଡେ ଇଏ ଜାଣେ
ଆଉ
ସବୁ କୁଆଡ଼େ ପଳେଇଲେ। ଆଉ ସେଟା ଆମର ଥାନି ଜାଗାଟା ନା, ଦବକଟିଆ ଜାଗା।
ହଁ ହଁ।
ଏବେ ଜାଣିବାରେ ନେଟ୍ ଦେଇତେ ଆସିଥିଲେ ରାସ୍ତା ହବ ବୋଲିକି, ଟ୍ରେନ୍ ଲାଇନ୍ କି ଯାହା ବି ହଉ, ସେଇ ଲୋକ ଗଲା କୁଆଡ଼େ?
ସେଟା ହିଁ ସଫା ହେଲା।
ସେ ଜାଗାରେ ଏଠି ହାତ ଦେଇକିରି ହଜିବ ନା, ଆମକୁ ବିପଦ ପଡୁଛି ଗାଁକୁ।
ଗାଁକୁ ପଡୁଛି ନା
ଓହୋ, ତାଙ୍କ କହିବା କଥା ହେଲା ଯେ ମଶାଣି ଭୂଇଁଟା ମସାଣି ଭୂଇଁ ଭଳିଆ ରଖାଯାଉ, ଆଉ ସେଟା ହେଲା ଭୂୟାଁ ଜୁଆଙ୍ଗ ଜନଜାତିଙ୍କର ଜାଗା, ତାଙ୍କର ଇଏର, ତେଣୁ ସେଥିରେ କେହି ଯେମିତି ନ ପଡୁ।
ରହିବ।
ସେଇଟା ତମର ଦାବି, ସେଇଟା ରହିଛି ତ?
ଆମର ଦାବି।
ସେଇଆ ଏଇଆ ତାଙ୍କର ଦାବି ରହିଛି।
ଦାବି ନା ସେଟା।
ଆଉ ସେଇଥିପାଇଁ ବାରଣ କରିବା ପାଇଁ ଯାଇଥିଲେ ତ? ହଉ, ଠିକ୍ ଅଛି।